ଆସନ୍ତାକାଲି ଭୋଟ ଗଣତି, ଖୋଲିବ ନେତାଙ୍କ ଭାଗ୍ୟ ପରୀକ୍ଷାର ଫଳ। ରାଜ୍ୟର 69ଟି ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍ ଓ ଭିଭିପାଟ୍। ଷ୍ଟ୍ରଙ୍ଗରୁମ୍ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିସିଟିଭି ସର୍ଭେଲାନ୍ସ ଅଧୀନରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗରୁମ୍ ବାହାରେ ଦିନ ରାତି ପଇଁତରା ମାରୁଛନ୍ତି ପୋଲିସ। ସେପଟେ ଜୁନ୍ 6 ପର୍ଯ୍ୟନ୍ତ ଓଡ଼ିଶାରେ ମୁତୟନ ରହିବେ ଅଧିକ 70 company CAPF। ଷ୍ଟ୍ରଙ୍ଗରୁମ୍ counting ସେଣ୍ଟରରେ 25 କମ୍ପାନୀ ମୁତୟନ ନେଇ ନିଷ୍ପତ୍ତି ହୋଇଥିଲା। ନିର୍ବାଚନ ପରବର୍ତ୍ତୀ ଆଇନ ଶୃଙ୍ଖଳାକୁ ଦେଖି ଅଧିକ ସିଏପିଏଫ୍ ମୁତୟନ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସହଯୋଗୀ ଅଶୋକ ବ୍ରହ୍ମା ଆମ ସହିତ ବ୍ରହ୍ମପୁରରୁ ଲାଇଭ୍ ରହିଛନ୍ତି। ଅଶୋକ, କିଭଳି ଦେଖୁଛନ୍ତି ଷ୍ଟ୍ରଙ୍ଗ ରୁମ୍ ଆଗରେ ସୁରକ୍ଷା ବ୍ୟବସ୍ଥା? କୁହାଯାଉଛି ସିସିଟିଭି ଫୁଟେଜର 24 ଘଣ୍ଟିଆ ନଜର ସତ୍ତ୍ୱେ ପ୍ରାର୍ଥୀ ହୁଅନ୍ତୁ ବା ସମର୍ଥକ ଜଗି ରହୁଛନ୍ତି ଦିନରାତି। ସେ ଦୃଶ୍ୟ ବ୍ରହ୍ମପୁରରେ କଣ?
ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଦୃଶ୍ୟ ଦେଖେଇଥିଲୁ, କାରଣ ଯେତେ ସୁରକ୍ଷା କଡ଼ାକଡ଼ି କଲେ ମଧ୍ୟ ପ୍ରାର୍ଥୀମାନଙ୍କର ଯୋଉ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ହୁଏତ ଇଏ ସୁରକ୍ଷା ପ୍ରତି ବିଶ୍ୱାସ ରହୁନାହିଁ, ଯେ ଯୋଉଥିପାଇଁ କି ସେମାନେ ମଧ୍ୟ ବିଭିନ୍ନ ସମୟରେ ଆସି ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି ସେ ପାଖରେ ସେମାନେ ମଧ୍ୟ ଅପେକ୍ଷା କରିବାର ଦୃଶ୍ୟ ମଧ୍ୟ ଆମେ ଦେଖେଇଛୁ ଏବଂ ଏଭଳି ଚାଲିଛି ମଧ୍ୟ। କିନ୍ତୁ ଆସନ୍ତାକାଲି ଯେହେତୁ ଗଣତି ରହିଛି ଏବଂ ସକାଳ 6ଟାରୁ ପ୍ରକ୍ରିୟା ଆରମ୍ଭ ହେବ ପୂଜା, ଏବଂ ଯଦି କହିବା ତାହେଲେ 6ଟା ବେଳକୁ 6ଟା ସମୟରେ ଯେମିତି ଗୋଟେ ପ୍ରକ୍ରିୟା ରହିବ, ଗୋଟେ ମକ୍ ଡ୍ରିଲ୍ ରହିବ ଏବଂ ଆ ପରେ ପରେ 8ଟା ବେଳୁ ପ୍ରଥମେ ବ୍ୟାଲେଟ୍ ପେପରର କାଉଣ୍ଟିଂ ଆରମ୍ଭ ହେବ, ପୋଷ୍ଟାଲ ବ୍ୟାଲେଟ୍ ପେପର, ଏବଂ ତାପରେ ପରେ ଇଭିଏମ୍ ମେସିନ୍ର କାଉଣ୍ଟିଂ ଆରମ୍ଭ ହେବ। ଦୃଶ୍ୟ ଦେଖିବି, ଇଏ ରହିଛୁ ଆମେ ପଲିଟେକ୍ନିକରେ ବ୍ରହ୍ମପୁର, ଯୋଉଠି ବ୍ରହ୍ମପୁର ଯୋଉ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାର ଯୋଉ 13ଟି ନିର୍ବାଚନ ମଣ୍ଡଳୀ ରହିଛି, ସେ 13ଟି ନିର୍ବାଚନ ମଣ୍ଡଳୀ ଭିତରେ ବ୍ରହ୍ମପୁରରେ 5ଟି ଏବଂ ଛତ୍ରପୁରରେ 5ଟି, ଏ ଯୋଉ 10ଟି ନିର୍ବାଚନ ମଣ୍ଡଳୀର ଫଳାଫଳ କରାଯିବ। ବଳକା ଯୋଉ 3ଟି ରହିଛି ତାହା ଭଞ୍ଜନଗରରେ କରାଯିବ ଏବଂ ବ୍ରହ୍ମପୁର, ଛତ୍ରପୁର ଏବଂ ଭଞ୍ଜନଗର ଏଇ 3ଟି ସ୍ଥାନରେ ଆସନ୍ତାକାଲି ଗଣତି ହେବ, ଯୋଉଥିପାଇଁ କି କେନ୍ଦ୍ରୀୟ ଫୋର୍ସଠୁ ଆରମ୍ଭ କରି ଓଡ଼ିଶା ପୋଲିସ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏବଂ ବ୍ରହ୍ମପୁରରେ ଯଦି କହିବା, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ସାନଖେମୁଣ୍ଡି ର ଫଳାଫଳ ହେବ ପଲିଟେକ୍ନିକରେ ଏବଂ ଇଞ୍ଜିନିୟରିଂ ସ୍କୁଲ ଯୋଉ ରହିଛି ସେଠି ଚିକିଟର ବିଧାନସଭାର ଫଳାଫଳ କରାଯିବ। ଏବଂ ସେଇଭଳି ଯଦି ଛତ୍ରପୁର କଥା କହିବା ତାହେଲେ ଛତ୍ରପୁରରେ କବିସୂର୍ଯ୍ୟନଗର, ଖଲିକୋଟ, ପୋଲସରା, ହିଞ୍ଜିଳି ଆଉ ଛତ୍ରପୁର, ଇଏ ଛତ୍ରପୁରରେ ଫଳାଫଳ କରାଯିବ। ଏବଂ ଆସ୍କା, ଭଞ୍ଜନଗର, ସୋରଡ଼ା, ଇଏ ଭଞ୍ଜନଗରରେ କାଉଣ୍ଟିଂ କରାଯିବ। ଏବଂ ଯୋଉ କାଉଣ୍ଟିଂ ସମୟରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯିବା କଥା, ଇଏ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି। ତେବେ ଦେଖାଯାଉ ଯେଉଁଭଳି ଭାବେ ଯୋଉ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଜଗିଛନ୍ତି ଏବଂ ଓଡ଼ିଶା ପୋଲିସ।
ନିହାତି ଗୋଟିଏ ପଟେ ଷ୍ଟ୍ରଙ୍ଗ ରୁମ୍ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି, ତା ଭିତରେ ଯାହା ଆପଣ କହୁଛନ୍ତି କାଉଣ୍ଟିଂ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।